ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ଆମର ପ୍ରଣାମ ଓ ଗୁରୁଜୀ ଗୁରୁମାଙ୍କର ପାଦ ପଦ୍ମରେ ଆମର କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭାଗବତ ପାଠ କାର୍ଯ୍ୟକ୍ରମଟିକୁ ଆରମ୍ଭ କରୁଅଛି। ଭୁଲ ଥିଲେ କ୍ଷମା କରିଦେବେ। ଓଁ ଶ୍ରୀ ପରମାତ୍ମନେ ନମଃ। ଅତିବଳି ଜଗନ୍ନାଥ ଦାସ ପ୍ରଣୀତ ଶ୍ରୀମଦ୍ ଭାଗବତ ମହାପୁରାଣାୟ ନମଃ। ସନ୍ତ ଜଗନ୍ନାଥ ଦାସ କୃତ ଶ୍ରୀମଦ୍ ଭାଗବତ ନମଃ। ଦଶମ ସ୍କନ୍ଦ ଦ୍ୱାରକା ଲୀଳା ଅଧ୍ୟାୟ 77 ବା ସପ୍ତସପ୍ତତିତମ ଅଧ୍ୟାୟ। ଦୁର୍ଜୟ ଜରାସନ୍ଧ ବଧ 77ରେ ଏ ସମ୍ବାଦ। ଶ୍ରୀ ଶୁକୋବାଚ। ଶୁକ ବୋଲନ୍ତି ଶୁଦ୍ଧ ମନେ, ଇନ୍ଦ୍ରପ୍ରସ୍ଥରେ ଏକ ଦିନେ ସବାର ମଧ୍ୟେ ଧର୍ମସୁତ ସଙ୍ଗତେ ଘେନି ଚାରି ଭ୍ରାତ। ସୁସାଧୁ ବ୍ରହ୍ମ ଋଷି ଜନ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ। ବୃଦ୍ଧେ ଅଛନ୍ତି ପୂଜା ଭାବ ସ୍ୱଗାତେ ସମ୍ବନ୍ଧୀ ବାନ୍ଧବ। ଏହାକୁ କରି ସାବଧାନ ଚାହିଁଣ କୃଷ୍ଣର ବଦନ। ସଭାରେ ଯୋଡ଼ିବେ ନିକର କୃଷ୍ଣଙ୍କୁ ବୋଲେ ନୃପବର। ଭଦେବ ଶୁଣ ସାବଧାନେ, ଯେ ରାଜସୂୟର ବିଧାନେ ତୋର ବିଭୂତି ଦେବଗଣ ପବିତ୍ର ପରମ କାରଣ। ତାହାଙ୍କୁ ତୋର ପାଦଗତେ ପୂଜିବି ମହାଯଜ୍ଞ ମତେ। ଏଣୁ ମୋହର ମନ ଖେଦ କର ତୁ ଏ ଯଜ୍ଞ ସବାଦ। ତୋର ଚରଣ ଅବିରତେ ଯେ ପ୍ରାଣୀ ଚିନ୍ତେ ଶୁଦ୍ଧ ଚିତ୍ତେ ନିଶ୍ଚଳ ଚିତ୍ତେ କରି ଧ୍ୟାନ ମୁଖେ ଗୁଣନ୍ତି ତୋର ନାମ। ସେବନ୍ତି ଉପବାସ ବ୍ରତେ ବେଦ ବଚନ ଶାସ୍ତ୍ର ମତେ। ସେ ତୋତେ କରନ୍ତି ପ୍ରଣାମ ତୁ ଅପବର୍ଗର କାରଣ। ହେ ଦେବ ଦେବ ନର ହରି ଯେ ତୋର ପାଦେ ସେବା କରି। ସେବାର ଫଳେ ଯେତେ ଲାଭ ଉଭୟ ଲୋକେ ଅନୁଭବ। ଏ ସଭା ଲୋକର ସମ୍ମୁଖେ ତୁ ଏବେ ଦେଖାଅ ପ୍ରତ୍ୟକ୍ଷେ। ଯେ ତୋତେ ଭଜେ ଦୃଢ଼ ଚିତ୍ତେ ଯେ ଅବା ନ ଭଜଇ ତତେ। ଏବେନି ଲୋକଙ୍କର ଗତି ପ୍ରକାଶ କର ଦାଶରଥି। କରୁ ସୃଞ୍ଜୟ ସଭା ମଧ୍ୟେ ଏ ଲୋକେ ଦେଖନ୍ତୁ ଆନନ୍ଦେ। ତୁ ଯେ ନିର୍ଗୁଣ ବ୍ରହ୍ମସାର ମିତ୍ର ଐରି ନାହିଁ ତୋର। ଏ ସର୍ବଭୂତେ ତୋର ବାସ ଏଣୁ ବୋଲାଉ ସମଦୃଶ। ସ୍ୱସୁଖ ଅନୁଭବେ ପୂର୍ଣ୍ଣ ସେବକେ ହେଉ ସୁରଦ୍ରୁମ। ସେବାର ଅନୁରୂପେ ଦେଇ ଏଣେ ତ ବିପରୀତ ନାହିଁ। ଏମନ୍ତେ ଧର୍ମସୁତ ବାଣୀ ଗୋବିନ୍ଦ ସଭା ମଧ୍ୟେ ଶୁଣି। ଅଳପ ହାସ୍ୟେ ଭାବଗ୍ରାହୀ ବୋଲନ୍ତି ରାଜମୁଖ ଚାହିଁ। ଶୁଣହ ଶତ୍ରୁ କରଷଣ ଏ ତୋର ଉତ୍ତମ ପ୍ରମାଣ। ତୋହର ପୁଣ୍ୟ ଯଶ ବାଣୀ ଭଲେ ଭୁବନ ଲୋକେ ଜାଣି। କଲ୍ୟାଣ ବାଣୀ ରାତ୍ରି ଅନ୍ତେ ସୁଜନେ ସୁମରିବେ ନିତ୍ୟେ। ଶୁଣ ଏ ଯଜ୍ଞର ମହିମା ଅଧିକ କି ଦେବା ଉପମା। ଋଷି ଦେବତା ପିତୃଗଣ ଏ ପୁଣ୍ୟ ଯଜ୍ଞର ତର୍ପଣ। ସୁହୃଦ ଆଦି ଯେତେ ଜନ୍ତୁ ଏଣେ ତାହାଙ୍କ ସୁଖ ହେତୁ। ସମରେ ସର୍ବନୃପ ଜିଣି ତୁ ବେଶ କର ଏ ଧରଣୀ। ସର୍ବସମ୍ଭାର ଗୃହେ ଧର ସୁଖେ ତୁ ମହାଯଜ୍ଞ କର। ଏ ଯେ ତୋହର ଚାରି ଭ୍ରାତ ଦିଗପାଳଙ୍କ ଅଂଶେ ଜାତ। ମୁହିଁ ଦୁର୍ଜୟ ସୁରାସୁରେ ଭାବେ ଖଟିବି ତପୟରେ। ଏବେ ତୁ ଶୁଣ ମୋ ବଚନ ମୋର ସେବକ ଯେତେ ଜନ। ତାହାଙ୍କୁ ଇହ ପରଲୋକ ଥୋଇଣ ଥାଇ ନାନା ସୁଖ। ତେଜ ଶୌର୍ଯ୍ୟ ଯଶ ଶିରୀ ନାନା ବିଭୂତି ଆଦି କରି। କେହି ନ ପାରେ ତାଙ୍କୁ ଜିଣି ମୋର ଶରଣ ଯେତେ ପ୍ରାଣୀ।
ଦେବେ ନ ପାରନ୍ତି ଯାହାକୁ, କି ଭୟ ମନୁଷ୍ୟ ରାଜାକୁ। ଭାବେ କହନ୍ତି ବ୍ୟାସ ସୁତ, ଶୁଣ ସୁମନେ ପରୀକ୍ଷିତ। ଏମନ୍ତ କୃଷ୍ଣ ବାଣୀ ଶୁଣି ଆନନ୍ଦ ପନେ ନୃପମଣି। ଚାରି ଦିଗକୁ ଚାରି ଭାଇ ପେଶିଲେ କୃଷ୍ଣ ଆଜ୍ଞା ପାଇ। ତକ୍ଷଣେ ବିଷ୍ଣୁ ତେଜ ରାଶି ବେଗେ ତାହାଙ୍କ ଦେହ ପଶି। ଦିଶନ୍ତି ବିଷ୍ଣୁ ତେଜ କାନ୍ତି, ଏବେ ହୋ ଶୁଣ ନରପତି। ଦକ୍ଷିଣ ଦିଗେ ସହଦେବ, ତକ୍ଷଣେ ପେଶିଲେ ମାଧବ। ସୃଞ୍ଜୟ ବଳ ସଙ୍ଗେ ଦେଇ ବୋଲନ୍ତି ନକୁଳକୁ ଚାହିଁ। ପଶ୍ଚିମ ଦିଗେ ତୁମ୍ଭେ ଚଳ, ସଙ୍ଗେ ଘେନିଣ ମତ୍ସ୍ୟ ବଳ। ଅର୍ଜୁନ ମୁଖ ଚାହିଁ ହରି ବୋଲନ୍ତି କରେ କର ଧରି। ଉତ୍ତର ଦିଗେ ଯାଅ ତୁହି, ମୋହର ନିଜ ଭାବ ବହି। କୈକେୟ ବଳ ସଙ୍ଗେ ଘେନ, ଆନନ୍ଦେ ବଳ ହେ ଅର୍ଜୁନ। ପୁଣି ଅନାଇ ବୃକୋଦର, ବୋଇଲେ ବ୍ରହ୍ମାଣ୍ଡ ଠାକୁର। ମଦ୍ର ରାଜନ ବଳ ସଙ୍ଗେ ଭୀମ ତୁ ବଳ ପୂର୍ବ ଦିଗେ। ବୋଲନ୍ତି ପ୍ରଭୁ ନାରାୟଣ ରାଜାଙ୍କୁ କରି ନିମନ୍ତ୍ରଣ। ବହନ ଆଣ ଚାରି ଭାଇ ଯଜ୍ଞ ସମ୍ଭାର ସଙ୍ଗେ ଲଇ। ଗୋବିନ୍ଦ ଆଜ୍ଞା ପରମାଣେ ଗଲେ ସେ ରାଜା ନିୟନ୍ତ୍ରଣେ। ରାଜାଙ୍କୁ ବଳେ ଛଳେ ଜିଣି ଧନ ସମ୍ପଦ ବେଗେ ଆଣି। ଧର୍ମନନ୍ଦନ ପାଶେ ଦେଲେ, ଶ୍ରୀକୃଷ୍ଣ ସମୀପେ କହିଲେ। ଭୋନାଥ ଶୁଣିମା ଗୋବିନ୍ଦ, ଘର ଦୁର୍ଜୟ ଜରାସନ୍ଧ। ତାହାକୁ ନ ପାରିଲୁ ଜିଣି, ଶୁଣି ହସନ୍ତି ଚକ୍ରପାଣି। ରାଜା କରନ୍ତେ ମନେ ଧ୍ୟାନ, ତକ୍ଷଣେ ଜାଣି ଭଗବାନ। ଉଦ୍ଧବ ବାକ୍ୟ ସୁମରଣ କରି ଉଠିଲେ ନାରାୟଣ। ଭୀମ ଅର୍ଜୁନ ତୁଲେ ହରି, ତକ୍ଷଣେ ବିପ୍ର ରୂପ ଧରି। ମିଳିଲେ ଯାଇ ଗିରିବରେ ଦୁର୍ଗମ ଜରାସନ୍ଧପୁରେ। ଅତିଥି ବେଶେ ତାର ଦ୍ୱାରେ ମିଳିଲେ ଭିକ୍ଷୁକ ବ୍ୟବହାରେ। ଗୃହସ୍ଥ ଧର୍ମ ଭିକ୍ଷୁ ପୂଜା ବ୍ରହ୍ମଣ୍ୟ ଜରାସନ୍ଧ ରାଜା। ତାର ସମୀପେ ଭଗବାନ ସୁସ୍ୱରେ କଲେ ସାମଗାନ। କ୍ଷତ୍ରିୟ କୁଳେ ଜାତ ହୋଇ ଛଦ୍ମେ ବ୍ରାହ୍ମଣ ରୂପ ବହି। କୃଷ୍ଣର ବେଦନାଦ ଶୁଣି ଚକିତ ହୋଇ ନୃପମଣି। ମନେ ବିଚାରେ ଜରାସୁର, ଏତ ଅପୂର୍ବ ବିପ୍ରବର। ମିଳିଲେ ମୋହର ନଗରେ, କିସ ମୁଁ ଦେବଇଁ ଏହାରେ। ଆଜ ଜୀବନ ମୋର ଧନ୍ୟ, ଉତ୍ତମ ବିପ୍ରେ ଦେବି ଦାନ। ଏମନ୍ତେ ମନେ ବିଚାରିଲା, କୃଷ୍ଣର ନିକଟେ ମିଳିଲା। ତାର ବଦନ ଚାହିଁ ହରି କହନ୍ତି ଅଞ୍ଜଳି ପ୍ରସାରୀ। ଶ୍ରୀ ଭଗବାନ ଉବାଚ, ଶୁଣ ଧାର୍ମିକ ନୃପବର, ଅନେକ ଦୂରେ ଆମ୍ଭ ଘର। ତୋର ମହିମା ଶୁଣି କର୍ଣ୍ଣେ ଆମ୍ଭେ ଅଇଲୁ ପଥ ଶ୍ରମେ। ତୋର କୁଶଳ ହେଉ ସୁଖେ, ଯାହା ମାଗିବୁ ଆମ୍ଭେ ମୁଖେ। ସନ୍ତୋଷ ଦେବୁ ନୃପବର, ଏ ଧର୍ମେ ବିଳମ୍ବ ନ କର। ତୁ ପୁଣ୍ୟବନ୍ତ ଶିରୋମଣି, ଆମ୍ଭେ ଅଇଲୁ ଯଶ ଶୁଣି। ସଂସାର ଦୁଃଖର କାରଣ ତିତିକ୍ଷୁ ବୋଲାନ୍ତି ଯେ ଜନ। ତାର ଅଦୟ କିଛି ନାହିଁ, ଦୁର୍ଲଭ ମାଗିଲେ ସେ ଦେଇ। ଅସାଧୁ ବୁଦ୍ଧି ଯେତେ ନର, କିବା ଅକାର୍ଯ୍ୟ ତାହାଙ୍କର। ଜାଣି ନ ଜାଣି ସୁଖ ଲାଭେ, କର୍ମ କରନ୍ତି ପଶୁ ଭାବେ। ବିପାକେ ଫଳ ବିପରୀତ ବୋଲନ୍ତି ପ୍ରଭୁ ଗୋପୀନାଥ। ବଦାନ୍ୟ ଦେହି ଯେ ବୋଲାଇ, ଅଦେୟ ବସ୍ତୁ ତାର କାହିଁ ନାହିଁ। ପ୍ରାଣୀଙ୍କ ହିତେ ସର୍ବଦେଇ, ତାହାଙ୍କୁ ବଲି ପୁଣ୍ୟ ଦେହି। ସମଦରସୀ ଚିତ୍ତ ଯାର, ମିତ୍ର ଐରି ନାହିଁ ତାର। ଯେ ପ୍ରାଣୀ ଅନିତ୍ୟ ଶରୀରେ, ନିର୍ମଳ ଯଶ ଏ ସଂସାରେ। ପୁଣ୍ୟ ପୁରୁଷେ ଯାହା ଗାଇ, ତାହା ନ ସଞ୍ଚେ ଦେହ ବହି।
ନିଷ୍ଫଳ ତାହାର ଜୀବନ, ନିନ୍ଦା କରନ୍ତି ସର୍ବଜନ। ତା ସୁଖ ନାହିଁ ବେନି ଲୋକେ, ଜୀବନ ବହେ ଦୁଃଖ ଶୋକେ। ପୁଣ୍ୟ ପୁରୁଷ ପୂର୍ବ କାଳେ ଥିଲେ ଯେ ମହିମଣ୍ଡଳେ। ଯେ ହରିଶ୍ଚନ୍ଦ୍ର ମହୀପତି, ଯେ ରନ୍ତି ଦେବ ଉଚ୍ଚ ବୃତ୍ତି। ଶିବ ନୃପତି ଭାଗ୍ୟବନ୍ତ, ବଳି ଯେ ବିରୋଚନ ସୁତ। ବ୍ୟାଧ କପଟ ଆଦି ଯେତେ, ଅଧ୍ରୁବ ଦେହେ ଧ୍ରୁବ ପଥେ। ଗମିଲେ ପୁଣ୍ୟ ଫଳେ ସୁଖ, ଯଶ ରହିଲା ତିନି ଲୋକେ। ଶ୍ରୀ ଶୁକୋବାଚ। ଏମନ୍ତ କୃଷ୍ଣ ବାକ୍ୟ ଶୁଣି, ବିପ୍ରଙ୍କୁ ଚାହିଁ ନୃପମଣି। ସ୍ୱର ଆକୃତି ପରିମାଣେ, ହସ୍ତ କର୍କଶ ଧନୁର୍ଗୁଣେ। ଦେଖି କରଇ ବିଚାରଣ, ନିଶ୍ଚୟ ନୁହନ୍ତି ବ୍ରାହ୍ମଣ। ପୂର୍ବେ ଏହାଙ୍କୁ ଅଛି ଦେଖି, ଏମନ୍ତ ମନେ ଉପଲକ୍ଷି। ପୁଣି ବିଚାରେ ଶୁଦ୍ଧ ଚିତ୍ତେ, ଅତିଥି ଲଙ୍ଘିବି କେମନ୍ତେ। ବ୍ରାହ୍ମଣ ରୂପେ ହୋଇଛନ୍ନ, ଯେବେ କ୍ଷତ୍ରିୟ ମାଗେ ଦାନ। ଏହାକୁ ନାହିଁ ମୋର ଭ୍ରାନ୍ତି, ମୋହର ଦ୍ୱାରେ ଅତିଥି। ଏହାକୁ ନିଶ୍ଚୟ ଦେବି ଦାନ, ଯେବେ ମାଗିବେ ମୋ ଜୀବନ। ବଳି ରାଜାର ଯଜ୍ଞ କାଳେ, ବିଷ୍ଣୁ ମିଳିଲେ ବିପ୍ର ଛଳେ। ତିନି ଚରଣେ ମୋହି ଦେଲା, ତା ଯଶ ସଂସାରେ ରହିଲା। ବିଷ୍ଣୁ ନାଶିଲେ ତାର ଦୁଃଖ, ଭୁଞ୍ଜେ ଅଛିଦ୍ର ନିତ୍ୟ ସୁଖ। ମନ୍ତ୍ରୀ ବଚନ ନ ଶୁଣିଲା, ଯେଣୁ ତା ପୂର୍ବ ଭାଗ୍ୟ ଥିଲା। କ୍ଷତ୍ରିୟ କୂଳେ ଜାତ ହୋଇ, ବ୍ରାହ୍ମଣ ହିତେ ଯେ ନ ରହି। ଧନ ଜୀବନ ଧିକ ତାର, ନିର୍ମଳ ଯଶ ନାହିଁ ତାର। ଏମନ୍ତ କରି ଅନୁମାନ, ବିପ୍ରଙ୍କୁ ବୋଲଇ ବଚନ। ଭୋ ବିପ୍ରବରେ ମାଗ ଦାନ, ଦେବଇ ସତ୍ୟ ମୋ ବଚନ। ଏ ଧର୍ମେ ବିଳମ୍ବ ନ କର, ମାଗିଲେ ଦେବି ଆଜ ଶିର। ଶ୍ରୀ ଶୁକୋବାଚ। ଶୁଣି ତାହାର ସତ୍ୟବାଣୀ, ହସି ବୋଲନ୍ତି ଚକ୍ରପାଣି। ତୁ ପୁଣ୍ୟ ଯଶ ନୃପମଣି, ଆମ୍ଭେ ତୋହର ଯଶ ଶୁଣି। ଅଇଲୁ ଦୁଃଖେ ଦୂର ପଥ, ଯେଣୁ ତୁ ପୁରୁଷ ମହତ। ଆମ୍ଭଙ୍କୁ ଦିଅ ଯୁଦ୍ଧ ଦାନ, ଅନ୍ୟଥା ନାହିଁ ପ୍ରୟୋଜନ। ଅନ୍ୟ ସମରେ ନାହିଁ ସଦ୍ଧ, ଆମ୍ଭଙ୍କୁ ଦିଅ ବାହୁ ଯୁଦ୍ଧ। ଯେବେ ତ ଇଷ୍ଟ ଧର୍ମ ସତ୍ୟ, ଆମ୍ଭେ କହିବୁ ଶୁଣ ତତ୍ତ୍ୱ। କ୍ଷତ୍ରିୟ ଜନ୍ମ ଆମ୍ଭେ ତିନି, ଏବେ ତୁ ନ ପାରିଲୁ ଚିହ୍ନି। ତା ଶୁଣି ଚକିତ ରାଜନ, ନାହିଁ ଚାହିଁ କରଇ ଅନୁମାନ। କିଏ ଗନ୍ଧର୍ବ ବିଦ୍ୟାଧର, ମନୁଷ୍ୟ ରାକ୍ଷସ କିନ୍ନର। ବ୍ରାହ୍ମଣ କାହିଁ ଏତେ ତେଜ, କର୍କଶ ଧନୁର୍ଗୁଣ ଭୁଜ। ନିଶ୍ଚୟ କ୍ଷତ୍ରିୟ ତିନି ରୂପ, ପୁଣି କହନ୍ତି ପଦ୍ମମୁଖ। ଶୁଣ ନୃପତି ଶିରୋମଣି, ଆମ୍ଭଙ୍କୁ ନ ପାରିଲୁ ଚିହ୍ନି। ଦେଖ ଏ ବୀର ବୃକୋଦର, ବାମେଟି ଅର୍ଜୁନ ଏହାର। ଏହାଙ୍କ ମାତୁଳର ସୁତ, ମୁଁ କୃଷ୍ଣ ବସୁଦେବ ସୁତ। ମୁଁ ତୋର ରିପୁ ମହାବଳ, ଜିଣିଲି ସପ୍ତଦଶ ବେଳ। ବେଳେ ଜିଣିଲୁ ମତେ ତୁହି। ତା ଶୁଣି କୃଷ୍ଣ ମୁଖ ଚାହିଁ, ଉଚ୍ଚେ ହସିଲା ଜରାସନ୍ଧ। ବୋଲଇ ତୁ ଯେ ବଳବନ୍ଦ, କପେ ବୋଲଇ କୃଷ୍ଣେ ଚାହିଁ। ସତ୍ୟ ଯେ କରିଅଛି ମୁହିଁ, ସଂଗ୍ରାମ ମୋହର ଉଚିତ। ତୁ ପୁଣି ସମରେ ନିଶତ, ପଳାଇ ଗଲୁ ମୋର ଭୟେ। ଏବେ ଭଣ୍ଡିଲୁ କୂଟ ମହେ। ମଥୁରା ଛାଡ଼ି ଜଳେ ପଶି, ଏବେ ଛଳିଲୁ ମତେ ଆସି। ସମୁଦ୍ରେ ପଶିଲୁ ଶରଣ, ତୋହର ତୁଲେ କାହିଁ ରଣ। ଏ ଯେ ଅର୍ଜୁନ ସଖା ତୋର, ତୁଲ୍ୟ ବୟସ ନୁହେଁ ମୋର। ଏହାର ଦେହେ ନାହିଁ ବଳ, ଏ କାହିଁ ହେବ ମୋର ତୁଲ। ଏ ମୋର ତୁଲ୍ୟ ବଳି ଭୀମ, ଏ ଜାଣେ ବାହୁ ଯୁଦ୍ଧ ଧର୍ମ। ଏମନ୍ତ ବୋଲି କୋପ ଭରେ, ବେଗେ ମିଳିଲା ନିଜ ପୁରେ। ବୁଲାଇ ବେନି ଗଦା ହସ୍ତେ, ମିଳିଲା କୃଷ୍ଣର ଅଗ୍ରତେ। ଗଦାଏ ଭୀମ ହସ୍ତେ ଦେଲା, ସମର କର ତୁ ବୋଇଲା। ଆପଣେ ଗଦା ହସ୍ତେ ଧରି, ରଣେ ପଶିଲା ଆଗସରି।
ସଂଗ୍ରାମେ ଭୀମ ଜରାସନ୍ଧ ଶୂନ୍ୟ ଦେଖନ୍ତି ଦେବ ବୃନ୍ଦ। ଏମନ୍ତେ ନିଜ ବଳ ବାଞ୍ଚି ଗଦା ସମରେ ପଞ୍ଚା ପଞ୍ଚି। ରଣେ ଦୁର୍ମଦ ବେନି ବୀର ଘୁରାଇ କରନ୍ତି ପ୍ରହାର। ଶବଦ ଜହ୍ନେ ଘଡ଼ଘଡ଼ି ଶୁଭଇ ବେନି ଦେହେ ପଡ଼ି। ବାମ ଦକ୍ଷିଣେ ଗଦା ଚାଳି କପେ ପିଟନ୍ତି ଭୁଜ ତଳି। ସମରେ ମତ ଗଜ ପ୍ରାୟ ଗଦା ପିଟନ୍ତି ବେନି ଦେହେ। ବଜ୍ର ଶବଦେ ଦିଗପୁରେ ମାଗଧ ଭୀମର ସମରେ। ଏମନ୍ତେ ବେନି ଗଦା ତୋଳି ଅନ୍ୟାନ୍ୟ ପ୍ରହାରନ୍ତି ବଳି। ପିଟନ୍ତି ଭୁଜ ଯୁଗ ବେଳେ ବେଗେ ଗଦାଏ ଭାଜି ତାଙ୍କ ଅଙ୍ଗେ। କଟି ଜଘନ ଉର କନ୍ଧେ ବଜ୍ର ଶବଦ ଘର ନାଦେ ଭାଜି ପଡ଼ିଲେ ଗଦା ତଳେ। ହସ୍ତିକି ଯୁଝି ଘେନି ଡାଳେ ସେ ବେନି ଗଦା ଯହୁଁ ଗଲା ଅନେକ କପେ ଉପୁଜିଲା। ମୁଷ୍ଟି ଉଞ୍ଚାଇ ମହାକପ ପ୍ରହାର କରନ୍ତି ସମ୍ମୁଖ। ଶୁଭଇ ବଜ୍ର ଘଡ଼ଘଡ଼ି ପୁଣ ପ୍ରହାରନ୍ତି ଚାପଡ଼ି। ଏମନ୍ତେ ବଢ଼ିଲା ସଂଗ୍ରାମ ଦଇବେ ବେନି ବୀରେ ସମ। ନିରତେ ସମର ବଢ଼ିଲା ସପତବିଂଶ ଦିନ ଗଲା। ଏମନ୍ତେ ରଜନୀ ପ୍ରବେଶ କୃଷ୍ଣ ଯେ ଥିଲେ ଭୀମ ପାଶ। କୃଷ୍ଣ ବଦନ ଭୀମ ଚାହିଁ କହିଲା ଅଙ୍ଗୁଳି ଦେଖାଇ, ଏହାକୁ ନ ପାରିବି ମୁହିଁ, ଉପାୟ ଥିଲେ କହ ତୁହି। ଭୀମ ବଚନେ ନାରାୟଣ ଚିନ୍ତିଲେ ଜରାର ମରଣ। ଜରା ରାକ୍ଷସୀ ଜନ୍ମ କାଳେ ସନ୍ଧାନ କଲା ବେନି ଫାଳେ। ବୋଇଲା ହୁଅ ତୁ ଅକ୍ଷୟ ଯେ ଜାଣିପାରେ ଏ ଉପାୟ। ତୋତେ ଚିରିବ ବେନି ଫାଳେ, ଖଣ୍ଡେ ଉଡ଼ିବ ଅନ୍ତରାଳେ, ଖଣ୍ଡେ ପଡ଼ିବ ସିନ୍ଧୁ ଜଳେ, ଦହିବ ବଡ଼ବାନଳେ। ତେବେ ସେ ତୋହର ମରଣ। ଏକଥା ଜାଣି ନାରାୟଣ ଭୀମ ଶରୀରେ ନରହରି ବିଜୟ ନିଜ ତେଜ ଭରି। ଜରାର ମରଣ ଉପାୟ ତୃଣ ଉପାଡ଼ି ଦେବରାୟ। ଭୀମେ ଦେଖାଇ ନରହରି ଚିରିଲେ ବେନି ଫାଳ କରି। ତକ୍ଷଣେ ଚାହିଁ ବୃକୋଦର ଶବଦ କଲା ମହାଘର। ଉତ୍ତାନେ ପଡ଼ିଥିଲା ଭୀମ ଦେହେ ବସିଲା ଗୌତମ। ଜରାକୁ ପକାଇଲା ତଳେ ତକ୍ଷଣେ ଉଠି ମହାବଳେ। ବିଷ୍ଣୁର ତେଜେ ଘର ନାଦ କରି ଧଇଲା ବେନି ପାଦ। ଆକର୍ଷି ପାଦେ ପାଦ ମାଡ଼ି ଉପର ପାଦ ହସ୍ତେ ତାଡ଼ି। ଦେଖନ୍ତି ପ୍ରଭୁ ଦାମୋଦର ବେଗେ ଫାଟିଲା ମଳଦ୍ୱାର। ହୁଙ୍କାର ନାଦେ ମହାବଳ ତକ୍ଷଣେ କଲା ବେନି ଫାଳ। ଦେବତା ଦେଖନ୍ତି ପ୍ରତ୍ୟକ୍ଷ ଖଣ୍ଡେ ଫିଙ୍ଗିଲା ଅନ୍ତରୀକ୍ଷେ ଆର ଖଣ୍ଡକ ଭୂମିଗତେ। ପଡ଼ିଲା କୃଷ୍ଣର ଅଗ୍ରତେ ଗଜ ଯେସନ ବୃକ୍ଷ ଡାଳ। ଲୀଳାଏ କରେ ବେନି ଫାଳ ଏକଇ ଚରଣ ବୃଷଣ। ଜଘନ କଟି ପୃଷ୍ଠସ୍ତନ ଏକଇ ଭୁଜ ଅଂଶ ଧରି। ଯେହ୍ନେ କରତ ଶିର ଚିରି ଏକଇ ନାସା ପୁଟ କର୍ଣ୍ଣ। ଚକ୍ଷୁ କପାଳ ଦେଖି ଜନ ଶୁଭଇ ହାହାକାର ବାଣୀ। ଭୀମ ଉଠିଲା ତାହା ଶୁଣି ଜରାସନ୍ଧର ପାଦ ଧରି ବୁଲାଇ ଅନ୍ତରାଳ କରି। ବଡ଼ବାନଳେ ପକାଇଲା। ଏମନ୍ତେ ଶତ୍ରୁ କ୍ଷୟ ଗଲା। ତକ୍ଷଣେ ପାର୍ଥ ଜଗନ୍ନାଥ ଧୋଇଲେ ବୃକୋଦର ହସ୍ତ। ଜୟ ଶବଦେ ନରହରି ଭୀମକୁ ଆଲିଙ୍ଗନ କରି। ଜରାସନ୍ଧର ପୁତ୍ର ଆଣି ନୃପ ଆସନେ ଚକ୍ରପାଣି ବସାଇ ନିଜ ଜନ ମଧ୍ୟେ କୃଷ୍ଣ ସଞ୍ଚିଲେ ରାଜପଦେ। ବନ୍ଧନେ ଯେତେ ରାଜା ଥିଲେ ତାହାଙ୍କୁ କୃଷ୍ଣ ସୁମରିଲେ। ପର୍ବତ ଦ୍ରୋଣୀ ମଧ୍ୟଗତେ ଗୋବିନ୍ଦ ବିଜେ ପାଦଗତେ। ସେ ହରିଚରଣ ବିଶ୍ୱାସ ଶରଣ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାୟାଂ ସଂହିତାୟାଂ ଦଶମ ସ୍କନ୍ଧେ ରାଜସୂୟ ଯଜ୍ଞାରମ୍ଭେ ଜରାସନ୍ଧ ବଧ ନାମ ସପ୍ତସପ୍ତତିତମୋऽଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।